ନମସ୍କାର, ଜୟ ଜଗନ୍ନାଥ। ଆଜି ମା ମଙ୍ଗଳାଙ୍କର ଦିନ ମଙ୍ଗଳବାର। ଆଉ ଆଜିକା ଦିନରେ ମୁଁ ସବୁଦିନେ ବାରମାସୀ ମଙ୍ଗଳବାର ଓଷା କରେ। ଏଇ ଚୈତ୍ର ମାସରେ ଚଇତି ଓଷା ମଧ୍ୟ ଏଇ ମଙ୍ଗଳବାରରେ କରନ୍ତି। ଏଇ ଚଇତି ଓଷାକୁ ନେଇ ଗୋଟେ ଗପ ଅଛି, କହୁଛି ଶୁଣ। ଚଇତି ନାମକ ଏକ ଚଣ୍ଡାଳୁଣୀ ଥିଲେ ଆଉ ସେ ଅପୁତ୍ରିକ ଥିଲେ। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସେ ପୁତ୍ର ଲାଭ କରିଥିଲେ। ଆଉ ସେଇ ରାଜ୍ୟର ରାଜା ମଧ୍ୟ ଅପୁତ୍ରିକ ଥିଲେ। ଥରେ ଚଇତି ସେ ରାଜାଙ୍କୁ ଦେଖିକି କହିଲେ, ଅପୁତ୍ରିକକୁ ଦେଖିଲେ ଖାଇବାକୁ ମିଳିବନି। ଆଉ ସତକୁ ସତ ସେ ଖାଇବାକୁ ମଧ୍ୟ ପାଇନଥିଲେ। ତାପରେ ରାଜା ରାଗି ଯାଇକି ତାଙ୍କ ରକ୍ଷକକୁ ଆଦେଶ ଦେଲେ, କହିଲେ ଚୈତିର ପୁତ୍ରକୁ ସମସ୍ତଙ୍କୁ। କିନ୍ତୁ ମାଙ୍କ ଆଶୀର୍ବାଦରୁ ଯେତେଥର ରାଜା ଚେଷ୍ଟା କରୁଥିଲେ, ତାଙ୍କ ପୁତ୍ର ମରଣ ମୁହଁରୁ ଫେରି ଆସୁଥିଲେ। ଆଉ ତାପରେ ରାଜା ହାର ମାନି ଯାଇ ମା ମଙ୍ଗଳାଙ୍କର ପୂଜା କରିଥିଲେ ଆଉ ସେ ମଧ୍ୟ ପୁତ୍ର ଲାଭ କରିଥିଲେ। ଅନେକ ନାରୀ ଏଇ ବ୍ରତକୁ କରନ୍ତି ନିଜର ପୁତ୍ର ଆଉ ସ୍ୱାମୀଙ୍କର ଉନ୍ନତି ଲାଭ କରିବା ପାଇଁ। ଆଉ ଯୋଉ ନାରୀମାନେ ଏଇ ବ୍ରତ କରନ୍ତି, ମାଙ୍କୁ ପଣା ମଧ୍ୟ ଅର୍ପଣ କରନ୍ତି। ଦିନ ସାରା ବିନା ପିଆଜ ରସୁଣରେ ହିଁ ଖାଇଥିଲି। ଗପଟିକୁ ସର୍ଟକଟ୍ରେ ଆପଣମାନଙ୍କୁ କହିଛି, ଭୁଲ ଥିଲେ କ୍ଷମା କରିବେ। ଆଉ ଯାହା ଜାଣିନାହିଁ ଆପଣମାନେ କମେଣ୍ଟରେ ଜଣାଇବେ।